ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ। ତ ତାଙ୍କ କୃପାରୁ ବି ଆମେ ଭଲରେ ଅଛୁ। ତ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମାମା, ଏଟା କ'ଣ କରୁଥିଲ? ତ ମୁଁ ସକାଳେ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ତ ଏବେ ଟାଇମ୍ ହେଲାଣି, ଆପଣମାନଙ୍କୁ ଦେଖିକି କହୁଛି କେତେ ଟାଇମ୍ ହେଲାଣି। ତ ଝିଅ ବି ଶୋଇକି ଉଠି ସାରିଲାଣି। ତ ଏବେ ଟାଇମ୍ ହେଲାଣି 1:30। କ'ଣ କରିବା, ଝିଅ ତ ହଇରାଣ କରୁଛି, ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିପାରିନି। ଆଉ ବୋଉ ବି ଆର ଘରକୁ ଯାଇଛନ୍ତି ସକାଳେ। ଦେଖ ତ କେମିତି ନେଲ୍ ପଲିସ୍ ବାହାର କରିକିନା କେମିତି ଲଗାଉଛି। ମାମା, ଦେଖି ତ ମୁହଁଟା ଦେଖେଇଲୁ, କେତେ ଲଗେଇଛି ଲୋ ମା। ଜାଣିଛୁ ନା କୋଉଠି ବାହାର କଲୁ ଲୋ? ରଖ ତାକୁ, ରଖ, ମୁଁ ଯାଉଛି, ଯିବି। ରଖିଦେ, ରଖିଦେ। ତ ଏମିତି ଦୁଷ୍ଟ ହେଉଛି ସକାଳୁ ଯେ ସନ୍ଧ୍ୟା ଯାଏଁ ଖାଲି ଶୋଇବା ଯାକେ। ରୂପା କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ସକାଳେ ସେମିତି ସାର୍ ତ ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ପ୍ରାୟ 9ଟାରୁ ଗଲେଣି ଆଜି। ଆଜି ହେବି କାମ ପଡ଼ିଛି ବୋଲି ଫୋନ୍ କରିଥିଲେ। ତ ସକାଳେ ସେମିତି ମା ଝିଅ ଖାଇଦେଲୁ, ଡାଲମା ଆଉ ଖଟା ବନେଇ ଦେଇଥିଲି ଯେ। ଆଉ ତ କିଛି ବନେଇନି, ଆଜି ବୁଧବାର। କ'ଣ କହୁଛୁ? ତ ମୁଁ ତାକୁ ଆଗ ନେଲ୍ ପଲିସ୍ରା ତା ମୁହଁ ଯାକ ପୋଛି ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ହଁ, ମ୍ୟାଗି ଆମର ରେଡ଼ି। ମାମା ଖାଇଲାଣି। ମାମା, ଖାଉଛୁ?
ଖାଉଛୁ।
ଖାଉଛୁ?
ଖାଉଛୁ।
ଖା। ହାତରେ ଖାଇଦେଲେ ଜମାରୁ ମୋ ହାତରୁ ଖାଉନି, ସେ ନିଜେ ନିଜେ ବାଲା ଖାଉଛି। ମାମା, ଖାଉଛୁ? ଟେଷ୍ଟି। ହଁ, ଏଇଠୁ ଦଉଛି ତ। ମାମା କହିଦେଲେ ଟେଷ୍ଟି। ଟେଷ୍ଟି। ରହ ରହ, ମୁଁ ଦଉଛି, ରହ ରହ, ମୁଁ ଦଉଛି। ଏପଟେ ଟିଭି ବି ଲଗେଇ ଦେଇଛି, ଦେଖି ଦେଖି ଖାଇବି ଟିଭି। ମାମା, ଟିଭି।
ମାରିଗଲା।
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 କ'ଣ ଖୋଜୁଛୁ? ମାଲୋ ମୋ ଧନରେ ମଳ ଆଣି ଦଉଛି ଲୋ ମୋ ଧନ, ମୋ ଚୁନୁ, ମୋ ଚୁନୁ, ମୋ ଚୁନୁ। ମାମା, ମୁଁ କହିଦେବି, ମୁଁ କହିଦେବି। ତ ଆପଣମାନଙ୍କୁ କହିଥିଲି କି କୁହୁ ର ରୁପା କଲେକ୍ସନ୍ ଆଣିବି ବୋଲି। ତ ଚାଲନ୍ତୁ କୁହୁ ର ରୁପା କଲେକ୍ସନ୍ ଦେଖେଇବା। ମୁଁ ତାର ଏମିତି ଗୋଟେ ଛୋଟ ପର୍ସରେ ରଖିଛି, ତାର ମାନେ ଛୋଟ ବଡ଼ ଜିନିଷ ସବୁ। ସେ ବଡ଼ ହେଲେ ଯେମିତି ମାନେ ୟାକୁ ଦେଖିବ, ନାଇଁ ମୋର ଏତିକି ଉଠିଥିଲା ଏମିତି ବୋଲି। ତାର ଏଇଟା ପୂର୍ବ ବର୍ଥଡ଼େରେ ଉଠିଥିଲା ସବୁ ଯେଉଁ ଜିନିଷ ଗୁଡ଼ା ସବୁ ଏଗୁଡ଼ାକ।
ତ ଇଏ ହେଉଛି ଅଣ୍ଟା ସୂତା। ସୁନ୍ଦର ଝୁମକାଟା ଏଇଠି ଲାଗିଛି, ଦେଖନ୍ତୁ। ଆଉ ଏପଟେ ତ ହୁକ୍ ମାନେ ଦେବା ଲାଗି ଅଛି। ଝିଅ ବି ଏଟା କେବେ ପିନ୍ଧିନି, କାରଣ ଏଇଟା ସବୁ ଯେଉଁ ଅଛି ତା ଶୋଇଲା ବେଳକୁ ମାନେ ପେଟ ଭିତରଟା ଟିକେ ମାନେ କେଞ୍ଚି ହେଲା ଭଳିଆ ଲାଗେ ଅଣ୍ଟାଠୁ। କେବେ ପିନ୍ଧେନି। ଏଇଟା ଆମ ଘରର ଆଣିଥିଲେ, ତ ଅଛି ସେମିତି, ବଡ଼ ହେଲେ ଦେଖିବ ନାଇଁ ଏମିତି ଉଠିଥିଲା ବୋଲି। ଆଉ ଇଏ ହେଉଛି ହାତର ଖଡ଼ୁ, ଏଇଟା ବି ଆମ ଘରର ଆଣିଥିଲେ। ଆଉ ଏଇଟା ବି ଆଣିଥିଲେ, ୟାଙ୍କ ସାଙ୍ଗଙ୍କ ମା ଆଣିଥିଲେ। ଏ ଦି ହଳ ତାର। ତ ଇଏ ଝୁମକା ପାଉଁଜି ଏବେ ମୁଁ ତାକୁ ଦଉନି। ଏଇଟା ନୂଆଟା, ପୁରୁଣା ମାନେ ତାର ଆଉ ଗୋଟେ ପୁରୁଣା ହଳ ଅଛି, ମାନେ ସେ ଖୋଲିକି ଫିକି ଦଉଛି, ପିନ୍ଧିବାଟା ତ କିଛି ନୁହେଁ, ଫିକି ଦଉଛି, ସେଥିପାଇଁ ମୁଁ ଦଉନି। ତ ଏଇଟା ମିନିମମ୍ ତୃତୀୟ ଚତୁର୍ଥ ପଢ଼ିଲା ବେଳକୁ ତାକୁ ଏଇ ପାଉଁଜିଟା ହେବ। ସବୁଆଡ଼େ ଘୁଙ୍ଗୁର ଲାଗିଛି, ଝୁମ୍ ଝୁମ୍ ବି ଭଲ କରୁଛି ଏଇଟା। ଆଉ ଏଇଟା, ହଁ, ଏଇଟା ତା ଅପା ଆଣିଥିଲେ। ଆଉ ଇଏ ବି ହଳେ, ଏଇଟା ତାକୁ ମୁଁ ଡେଲି ଡେଲି ପିନ୍ଧାଏ। ସେ ମାନେ ଏଇଟା ଗୋଟେ ପିନ୍ଧିଥିଲା, ପକେଇଦେଲା ଗୋଟେ, ଖୋଜି ଖୋଜିକି ପାଇଛି, ସେଥିପାଇଁ ମୁଇଁ ଆଉ ଦଉନି ତାକୁ, ଖୋଲିକି ପକେଇ ଦଉଛି ବୋଲି। ତ ଇଏ ତାଙ୍କ ସାଙ୍ଗ ଆଣିଥିଲେ। ଆଉ ଇଏ ଗୋଟେ ସୁନ୍ଦର ଲକେଟଟେ ଦେଖନ୍ତୁ, କୃଷ୍ଣ ଅଛନ୍ତି ମୂର୍ତ୍ତି, କୃଷ୍ଣ ମୂର୍ତ୍ତି ଅଛନ୍ତି ଦେଖନ୍ତୁ। ଇଏ ବି ତାଙ୍କ ସାଙ୍ଗ ଆଣିଥିଲେ। କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାବୁଥିଲି ମୁଁ ଏଇଟା ପିନ୍ଧିଦେବି ବୋଲି, କିନ୍ତୁ ନା ଥାଉ, ଝିଅର ଏଇଟା କ'ଣ ପିନ୍ଧିବି। ଭଲ ହେଇଛି ଏଇଟା। ତ ସେତିକି କୁହୁର ତ ସେତିକି। ଆଉ କୁହୁ ବି ଅଲରେଡ଼ି ଶୋଇପଡ଼ିଲାଣି, ଖାଲି ଲାଇଟ୍ ଅଫ୍ କରିବାର ଅଛି। ଆଜି ଟିକେ ଜଲ୍ଦି ଶୋଇପଡ଼ିଲା। ରୋଷେଇ ଏପଟେ ମୁଁ ଅଟା ଚକଟି ଦେଇଛି, ଆଉ ଏପଟେ ଆଜି ଆଳୁ କଷା ଏପଟେ ବନେଇ ଦେଇଛି। ତ ଆଜି ଆଳୁ ପରଟା ଦୁଇଟା ବନେଇବି। ସାର୍ ଫୋନ୍ କରିଥିଲେ ମୋ ପାଇଁ ଆଜି ଆଳୁ ପରଟା ବନେଇ ଦିଅ ବୋଲି, ତ ଆଳୁ ପରଟା ବନେଇଦେବା ଆଉ ତା ସହିତ ଟମାଟୋ ଚଟନି ବନେଇଦେବା। ତ ଆପଣମାନେ ବି କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ, ମାନେ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଚେଷ୍ଟା କରିବି ସେମିତିକା ଭିଡ଼ିଓ ଆଣିବା ପାଇଁ। ତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଉଛି ଇନଷ୍ଟାଗ୍ରାମର, ତ ଆପଣମାନେ ମୋତେ ଯାଇ ଇନଷ୍ଟାଗ୍ରାମରେ ବି ଲାଇକ୍ ବି କରିପାରିବେ, ଫଲୋ ବି କରିପାରିବେ। ତ ନିଶ୍ଚିନ୍ତ ଭାବରେ କରନ୍ତୁ, ଆଉ ଯେମିତି ୟୁଟ୍ୟୁବରେ ମୋତେ ଭଲ ପାଇବା ଦେଉଛନ୍ତି ସେମିତି ଇନଷ୍ଟାଗ୍ରାମରେ ବି ଦିଅନ୍ତୁ। ତ ଚାଲନ୍ତୁ ଫଟାଫଟ ଏଇଟା କରିଦେବା। ତ ଟାଇମ୍ ହେଇଗଲାଣି ବି, ସାର୍ ବି ଡ୍ୟୁଟିରୁ ଏବେ ଆସିବେ। ତ ଆମର ଆଳୁ ପରଟା ରେଡ଼ି।
ଇଏ ଆଳୁ ପରଟା, ଇଏ କିଛି ବଞ୍ଚି ଯାଇଥିଲା।
ଆଳୁ ଚଟଣି।
ଆଳୁ ଚଟଣି, ଆଉ ଏପଟେ ଅଣ୍ଡା ଭୁଜିଆ, ଆଉ ଏପଟେ ଟମାଟର ଚଟନି।
ଏଇଟା ଅଣ୍ଡା ଭୁଜିଆ।
ଆଉ ସାର୍ ଆମର ଷ୍ଟାର୍ଟ କଲେଣି। ଭଲ ହେଇଛି ଆଳୁ ପରଟା, ଭଲ ହେଇଛି। ଚଟନି।
ଚଟଣି ବଢ଼ିଆ ହେଇଛି କିନ୍ତୁ।
ରାଗ ଲାଗୁଥିବ।
ମୁଁ ଖାଇଦେବି।